ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ କାର୍ଯ୍ୟାଳୟରେ ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ପ୍ରଥମେ ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମକୁ ପହଞ୍ଚିବା ପରେ ତାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ମହାପାତ୍ରଙ୍କ ସହିତ ମୋରଡ଼ା ତହସିଲଦାର ଉତ୍ତମ କୁମାର ଜେନା, ବିଡିଓ ଅଣାକାର ନାୟକ, ଅବସରପ୍ରାପ୍ତ ଏଡିଏମ୍ ସୁରତ ମଲ୍ଲିକ, ପିଆଇଟିଡିଏ ପ୍ରଣୟ ରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ ପିଥନାଥ ସୋରେନ, ଉପାଧ୍ୟକ୍ଷା ଜେନାମଣି ମହାନ୍ତ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ଚିତ୍ରଡ଼ା, ମୋରଡ଼ା, ଧଡ଼ାସାହି, ଜୁଆଳିଭଙ୍ଗା, ହଳଦୀପାଳ, ଗଡ଼ିଗାଁ ପଞ୍ଚାୟତର 22ଟି ଗାଁର 78 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ହିତାଧିକାରୀ ଆଲାଦି ମୁର୍ମୁ, ସଲଖାନ ମାଣ୍ଡି, ସୋମବାରୀ ମାଣ୍ଡି, ମଇନା ହାଁସଦା ଏବଂ ଅନ୍ୟ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ ମନ୍ତ୍ରୀ ଶ୍ରୀ ମହାପାତ୍ର। ତେବେ ପରେ ବ୍ଲକର 20 ପଞ୍ଚାୟତର 1271 ଜଣଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ ଚିତ୍ରଡ଼ା ଆର୍ଆଇ ମନୋଜ ବାରିକ, ମୋରଡ଼ା ଆର୍ଆଇ ଜ୍ୟୋତିରୂପା ପାତ୍ର, ତହସିଲ କର୍ମଚାରୀ ଶଶାଙ୍କ ଶେଖର ମିଶ୍ର, ଜଗତଜ୍ୟୋତି ବେହେରା, ଗୌରାଙ୍ଗ ସାହୁ ଏବଂ ଅନ୍ୟମାନେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।